ଦିନକୁ ଦିନ ରାଜ୍ୟର ବିଭିନ୍ନ ସ୍ଥାନ ଅସୁରକ୍ଷିତ, ଅଶାନ୍ତ ହେବାରେ ଲାଗିଛି। ସେଥିମଧ୍ୟରୁ କ୍ରାଇମ୍ ଜିଲ୍ଲା ବ୍ରହ୍ମପୁର ସହର। ଅପରାଧୀଙ୍କ ମନରୁ ପୋଲିସର ଭୟ ଯେମିତି ସମ୍ପୂର୍ଣ୍ଣ ଗାଏବ ହୋଇଯାଇଛି। ଆଜି ବିଚ୍ ରାସ୍ତା ଉପରେ ଜଣେ ବ୍ୟକ୍ତିଙ୍କୁ ଖଣ୍ଡାରେ ହାଣିବା ଭଳି ଏକ ଭୟାନକ ଅପରାଧିକ ଦୃଶ୍ୟ ସାମ୍ନାକୁ ଆସିଛି। ସିଲ୍କ ସିଟିରେ ଏବେ ଖୁଲମଖୁଲା ଚାଲିଛି ଖଣ୍ଡାରେ କଥାବାର୍ତ୍ତା। ବଡ଼ ବଜାର ଥାନା ଅନ୍ତର୍ଗତ ଅମ୍ବିକାନଗର ସାମ୍ନାରେ ମଙ୍ଗଳା ବେହେରା ନାମକ ଜଣେ ଯୁବକଙ୍କୁ ବର୍ବର ଭାବେ ଖଣ୍ଡାରେ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାର ଗମ୍ଭୀରତା ଦେଖି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ନିଜ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ବ୍ରହ୍ମପୁର ପୋଲିସ ନିକଟରେ ଦୁଇଟି ଏନକାଉଣ୍ଟର କରି ଅପରାଧୀଙ୍କୁ ସାବଧାନ କରାଇ ଦେଇଥିଲା। ଭାବିଥିଲେ ଏହାଦ୍ୱାରା ଅପରାଧ କମିବ, କିନ୍ତୁ ବାସ୍ତବରେ ସହରରେ କ୍ରାଇମ୍ କମିବାର ନାଁ ନେଉନାହିଁ। ପୋଲିସର ଏନକାଉଣ୍ଟରକୁ ଖାତିର ନକରି ଅପରାଧୀମାନେ ପୁଣି ଥରେ ସହର ମଝିରେ ଆତଙ୍କରାଜ ଚଳାଇଛନ୍ତି। ଦେଖିବାକୁ ବାକି ରହିଲା, ଖଣ୍ଡା ବୁଲାଇଥିବା ଦୁର୍ବୃତ୍ତଙ୍କୁ ପୋଲିସ କେବେ ଗିରଫ କରି କାବୁ କରିବ ନା କରୁଛି, ଅଶାନ୍ତ ଅବସ୍ଥାରେ ବ୍ରହ୍ମପୁର ସହରରେ କେବେ ଶାନ୍ତି ଫେରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।